ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଆଜି ସାରା ବିଶ୍ୱ ଲାଗି ଗୋଟେ ଖୁସି ର ଖବର। ଆପଣମାନେ ଜାଣିଥିବେ ଯେ ସାରା ବିଶ୍ୱର ବୈଜ୍ଞାନିକମାନେ କରୋନା ସଂକ୍ରମଣର ଔଷଧ ଖୋଜୁଛନ୍, ଆଉ ତାଙ୍କର ଭିତରୁ ରଷିଆ ବାଜି ମାତ କରି ନେଇଛେ। ଆଉ ବିଶ୍ୱର ପ୍ରଥମ ଟୀକାର କ୍ଲିନିକାଲ ପରୀକ୍ଷଣ ରଷିଆ କରିସାରିଲାନ। ସୂଚନା ଥାଉ ଯେ ଉକ୍ତ ଟେଷ୍ଟ ଅନେକଟା ସ୍ୱେଚ୍ଛାସେବୀମାନଙ୍କର ଉପରେ କରାଗଲା। ଏହି ସୂଚନା ଦେଇଛନ୍ ଭାଦିମ ତାରାପୋଭ, ଯେ କି Institute for Translational Medicine and ବାୟୋଟେକ୍ନୋଲୋଜିର ନିର୍ଦ୍ଦେଶକ ଅଛନ୍। ତାଙ୍କର କହିବା ଅନୁସାରେ ସ୍ୱେଚ୍ଛାସେବୀମାନକେ ପହଲା ଗତ ବୁଧବାର ଦିନେ ତଥା ଦ୍ୱିତୀୟ ଦଳକେ ଜୁଲାଇ 20ରେ ଛଡ଼ାଯିବା। ସୂଚନା ଥାଉ ଯେ ଉକ୍ତ ଟୀକା ରୁଷର ବିଶ୍ୱବିଦ୍ୟାଳୟ Gamaleya Institute of Epidemiology and Microbiology ଦ୍ୱାରା ତୟାର କରାଯାଇଛି, ଯାହାର ଡକ୍ଟରୀ ପରୀକ୍ଷଣ ଜୁନ୍ 18ରେ କରାଯାଇଥିଲା। ଆଗକେ ସୂଚନା ରହିଛେ ଯେ ଯେନ୍ ମାନକେ ଉକ୍ତ ଟୀକା ଦିଆଯାଇଛେ ତାଙ୍କେ ଦୁଇ ଥରକେ ଡିସଚାର୍ଜ କରାଯିବା। ଉକ୍ତ ଟୀକା ସୁରକ୍ଷିତ ଅଛେ, ହେନ୍ତା ସିତେନୋ ବିଶ୍ୱବିଦ୍ୟାଳୟ ତରଫନୁ କୁହାଯାଇଛି। ଲୁକାସେଭ କହୁଛନ୍ ଯେ ଟୀକାର ନିରାପଦ ସିଦ୍ଧ ହେଇଯାଇଛେ। ଧନ୍ୟବାଦ, ଜୁହାର।